ହାଇଦ୍ରାବାଦରେ ଦିଆଗଲା ରୁଷ ଟିକା ସ୍ପୁଟନିକ ଭି। ପ୍ରଥମ ଡୋଜ୍ ନେଲେ କଷ୍ଟମ ଫାର୍ମାର ଅନ୍ତର୍ଜାତୀୟ ମୁଖ୍ୟ। 948 ଟଙ୍କା ସହ ଦେବାକୁ ପଡ଼ିବ ଅତିରିକ୍ତ 5% ଜିଏସଟି। ଚାଷୀଙ୍କ ଖାତାକୁ ଗଲା କେନ୍ଦ୍ର ସରକାରଙ୍କ ସହାୟତା। କିଷାନ ସମ୍ମାନ ନିଧି ଯୋଜନାରେ 9.5 କୋଟି ଚାଷୀଙ୍କ ଖାତାକୁ ଗଲା ଅଷ୍ଟମ କିସ୍ତି ଟଙ୍କା। ସେପଟେ ଆଜି ସନ୍ଧ୍ୟାରେ ଓଡ଼ିଶା ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। କରୋନାର କରୁଣ ଚିତ୍ର, ନିଆଳିରେ କାନ୍ଧ ଦେବାକୁ ଆସିଲେନି ସମ୍ପର୍କୀୟ, ସାମ୍ବାଦିକ କଲେ ସଂସ୍କାର। ସେପଟେ କଳାହାଣ୍ଡି କେସିଙ୍ଗାରେ ସମାନ ଚିତ୍ର, ଅନ୍ତିମ ସଂସ୍କାର ପାଇଁ ଆଗେଇ ଆସିଲେ ସ୍ୱେଚ୍ଛାସେବୀ। ବ୍ରହ୍ମପୁର ଜେଲରେ ପଶିଲା କରୋନା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 46 କଏଦୀଙ୍କୁ କରୋନା, ସୂଚନା ଦେଲେ ଜେଲ କର୍ତ୍ତୃପକ୍ଷ। ଜେଲ ଭିତରେ ନୂଆ କୋଭିଡ କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। ରାଜ୍ୟରେ ରେକର୍ଡ ଛୁଇଁଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 12,390 ପଜିଟିଭ ଚିହ୍ନଟ। କରୋନା ନେଲା 22 ଜୀବନ। ଦ୍ୱିତୀୟ ଲହରରେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ସେପଟେ ଦେଶରେ ସାମାନ୍ୟ ଖସିଲା ସଂକ୍ରମଣ, କିନ୍ତୁ 4000 ଉପରେ ମୃତ୍ୟୁ ସଂଖ୍ୟା। ଏବଂ ପାରିବାରିକ କଳହର ପରିଣତି, ସ୍ତ୍ରୀ ଓ 7 ବର୍ଷର ପୁଅକୁ ହତ୍ୟା କଲା ସ୍ୱାମୀ। ଗାଁ ଲୋକଙ୍କ ପାଇଁ ଜୀବନ ବଞ୍ଚିଗଲା 3 ବର୍ଷର ଝିଅର। କଳାହାଣ୍ଡିରୁ ଆସିଲା ଦୁଃଖଦ ଖବର।